ଏଇ ଯେଉଁ ଆପଣ ଥାର୍ଡ଼ ୱେଭ୍ ଆରମ୍ଭ ହେଇଛି, ବହୁଳ ଭାବରେ ବ୍ୟାପୁଛି ଏବଂ ୟାର କେଉଁଭଳି ଭାବରେ ମୁକାବିଲା କରିବା, ଆମର ଏସ୍ସିବିର ପ୍ରସ୍ତୁତି ସମ୍ବନ୍ଧରେ ଆମେ କିଛି କହିବାକୁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି, ଓମିକ୍ରନ୍ ବହୁତ ବହୁତ ବ୍ୟାପକ ଭାବରେ ସମସ୍ତଙ୍କୁ ଆଫେକ୍ଟ କଲାଣି। ଏହାଦ୍ୱାରା ବହୁତ ରୋଗୀ ଆସୁଛନ୍ତି ଆମ ଆଉଟଡୋରକୁ। ତେଣୁ ଆମ ପ୍ରସ୍ତୁତିରେ ପ୍ରଥମେ ଦେଖିଲୁ ଯେ ଏତେ ଏତେ ସଂଖ୍ୟାରେ ଏଥିରେ ରୋଗୀ ଆସୁଛନ୍ତି, ଆମେ କେମିତି ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଇପାରିବା। ଦ୍ୱିତୀୟ ୱେଭ୍ରେ ସେହି ସମୟରେ ବହୁତ ପେସେଣ୍ଟ ଆସିଥିଲେ ଏଠିକି। ସରକାର ଆମକୁ 600 ବେଡ଼୍ ସାଙ୍କସନ୍ କରିଥିଲେ, ଯେଉଁଥିରେ 140 ICU ଥିଲା। ସେ ସବୁ ବର୍ତ୍ତମାନ ଯେ ବି ଚାଲିଛି ଏବଂ ଆମର ସେଇ ରୋଗୀ ଯେତିକି ଆସୁଛନ୍ତି, ବର୍ତ୍ତମାନ ଆମେ ତାଙ୍କୁ ଏଇଠି ଚିକିତ୍ସା କରୁଛୁ। ଆମର ଯେଉଁ OPD ଅଛି ବା ବହିର୍ବିଭାଗ, ଫିଭର କ୍ଲିନିକ୍, ଫିଭର କ୍ଲିନିକ୍ରେ ଆମର 11ଟି ଶଯ୍ୟା ଅଛି, ଅକ୍ସିଜେନ୍ ସୁବିଧା ଅଛି, ଡାକ୍ତର ମଧ୍ୟ 24 ଘଣ୍ଟା ସେଠି ରହୁଛନ୍ତି, ସଫିସିଏଣ୍ଟ ନମ୍ବର ଅଫ୍ ଡକ୍ଟର୍ସ। ଦିନକୁ ବର୍ତ୍ତମାନ ଆମର 140ରୁ 180 ପେସେଣ୍ଟ ଆସୁଛନ୍ତି ପ୍ରତିଦିନ। ଆଡ଼ମିସନ୍ ହେଉଛନ୍ତି 10 ଖଣ୍ଡେ ଆଭରେଜ୍ ଏଭ୍ରିଡେ। ଆମର ଯେଉଁ ପ୍ରସ୍ତୁତି ଭିତରେ ଗଲାଥର ଯାହା ଥିଲା, ସେଇଟାକୁ ଆମେ କଣ୍ଟିନ୍ୟୁ କରିଛୁ। ଆମର 600 ଶଯ୍ୟା ଅଛି, ଯେଉଁଥିରୁ କି ଆମର 140 ପାଖାପାଖି ICU ଅଛି। ଆପଣମାନେ ଜାଣିଛନ୍ତି, ଗଲାଥର ଅକ୍ସିଜେନର ବହୁତ ସମସ୍ୟା ଥିଲା, କିନ୍ତୁ ଏସ୍ସିବିରେ ଆମର ସମସ୍ୟା ହେଇନଥିଲା, କାହିଁକିନା ଆମର ମ୍ୟାନେଜମେଣ୍ଟ ବଢ଼ିଆ ଭାବରେ କରାଯାଇଥିଲା। ଗୋଟେ କମିଟି କନଷ୍ଟିଚ୍ୟୁଟ୍ କରାଯାଇଥିଲା, ସମସ୍ତଙ୍କୁ ଅକ୍ସିଜେନ୍ ଯୋଗା ହେଇଥିଲା। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ସହାୟତାରେ PSA plant ଦୁଇଟା ବି କାର୍ଯ୍ୟକ୍ରମ ହେଲାଣି, LMO plant ବି କାର୍ଯ୍ୟକ୍ରମ ହେବାକୁ ଯାଉଛି। ସଫିସିଏଣ୍ଟ ପରିମାଣରେ ଆମ ପାଖରେ ଔଷଧ ଅଛି, ଔଷଧର କୌଣସି କମି ନାହିଁ ଏବଂ ରୋଗୀମାନଙ୍କୁ ସବୁ ପ୍ରକାର ଔଷଧ ଦିଆଯାଇପାରୁଛି। ଆମର କିଛି ସ୍ୱତନ୍ତ୍ରତା ଅଛି ଏସ୍ସିବିର, ଯେମିତିକି ଆମର କିଡ଼ନୀ ଫେଲିୟର ରୋଗୀ ଯଦି କୋଭିଡ଼ରେ ଆକ୍ରାନ୍ତ ହେଲେ, ତାଙ୍କ ପାଇଁ ଆମର ଡାୟାଲିସିସ୍ ଫ୍ୟାସିଲିଟି ଅଛି। ଚାରିଟା ଡାୟାଲିସିସ୍ ମେସିନ୍ ଅଛି, କୋଭିଡ଼ 1ରେ ମଧ୍ୟ ଅଛି ଏବଂ ଏଇଥର ଆମେ ନୂଆ ଗୋଟେ ଆହୁରି ଷ୍ଟାର୍ଟ କରିଛୁ କୋଭିଡ଼ 4ରେ, ଯେଉଁଟାକି ଡାୟାଲିସିସ୍ ମଧ୍ୟ କରାଯାଇପାରିବ। ଆପଣ ଖୁସି ହେବେ ଯେ ଏସ୍ସିବି ଗୋଟିଏ ମାତ୍ର ଜାଗା ଯେଉଁଥିରେ ଆମର ଗୋଟେ ଅବଷ୍ଟେଟ୍ରିକ୍ ପ୍ରସୂତି ରୋଗ ପାଇଁ, ପ୍ରସୂତି ସମୟରେ ଯଦି କାହାର କିଛି କୋଭିଡ଼ ହେଲା, ତ ସେଥିପାଇଁ ମଧ୍ୟ ଆମର ଗୋଟେ ବଡ଼ ୱାର୍ଡ଼ ଅଛି, 40 ଶଯ୍ୟା ବିଶିଷ୍ଟ, OT ଅଛି, ଲେବର ରୁମ୍ ଅଛି। ଗଲାଥର ବି ଆମେ ଗୁଡ଼ାଏ ସିଜେରିଆନ୍ ସେକ୍ସନ୍, ନର୍ମାଲ ଡେଲିଭରି କରିଥିଲୁ, ଏଥର ମଧ୍ୟ ସେଇଟା ଅବ୍ୟାହତ ରହିଛି। ତା ଛଡ଼ା ଆମର ଗୋଟେ ସର୍ଜରୀ OT ଅଛି, ଯେଉଁଟା କୋଭିଡ଼ ପଜିଟିଭ୍, ଯେଉଁଟାକି ଆମ ସମସ୍ତଙ୍କ ମଧ୍ୟ ଭୟ ଥାଏ, ଗୋଟେ ଯଦି ଶଲ୍ୟ ଚିକିତ୍ସା ଦରକାର, ତାର କୋଭିଡ଼ ପଜିଟିଭ୍ ହେଇଗଲା, ଏମର୍ଜେନ୍ସିରେ ଆସିଛି, ଆମ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର OT ଗଲାଥରଠୁ ଆମର ଅଛି। ଆପଣମାନେ ଜାଣିବାକୁ ଖୁସି ହେବେ ଅଲସୋ ଯେ ଆମର ଗୋଟେ କୋଭିଡ଼ 4ରେ ନେଗେଟିଭ୍ ପ୍ରେସର ରୁମ୍ ଅଛି, ଯେଉଁଟାକି ନେଗେଟିଭ୍ ପ୍ରେସର ରୁମ୍ ବହୁତ କମ୍ ଜାଗାରେ ଆପଣ ଦେଖିବାକୁ ପାଇବେ। ସେଇଟା ଷ୍ଟେଟ୍ ଅଫ୍ the art, ଯେଉଁଥିରେ ସଂକ୍ରମଣ ବ୍ୟାପି ପାରିବ ନାହିଁ ନେଗେଟିଭ୍ ପ୍ରେସର ରୁମ୍ରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ବର୍ଷ ଆପଣ ଜାଣିଛନ୍ତି, ଆମର ଇକ୍ମୋ ୟୁନିଟ୍, 9 ମେସିନ୍ ବିଶିଷ୍ଟ ଇକ୍ମୋ ୟୁନିଟ୍ ମଧ୍ୟ ଉଦ୍ଘାଟନ କରିଥିଲେ, ଯାହାକି ବର୍ତ୍ତମାନ ବି ଫଙ୍କସନିଂ ଅଛି। ସୌଭାଗ୍ୟବଶତଃ ବର୍ତ୍ତମାନ ଯାଏଁ ଏଇ ୱେଭ୍ରେ କୌଣସି ରୋଗୀଙ୍କର ଇକ୍ମୋର ଆବଶ୍ୟକତା ହେଇନି। ଆପଣମାନେ ଜାଣିଛନ୍ତି, ଆଡ଼ମିସନ୍ ବହୁତ କମ୍, ସମସ୍ତଙ୍କ ହୋମ୍ ଆଇସୋଲେସନ୍ ପାଇଁ ଆଡ଼ଭାଇସ୍ କରାଯାଉଛି 90%କୁ ଏବଂ ଆମର ଏଠି କ୍ରିଟିକାଲ ରୋଗୀ ମଧ୍ୟ କମ୍। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆପଣମାନେ ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ସରକାରଙ୍କ ତରଫରୁ ସବୁ ପ୍ରସ୍ତୁତ ଅଛି। ମାନ୍ୟ ମୋର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ସମସ୍ତ ପ୍ରସ୍ତୁତି ଅଛି। ତେଣୁ ଜନସାଧାରଣଙ୍କୁ ଅନୁରୋଧ, ଯଦି ବି କିଛି ଅସୁବିଧା ହେଲା, ଆମର ସବୁ ପ୍ରକାର ସୁବିଧା ଅଛି, ଆପଣ ଆସି ଏହି ସୁବିଧା ସୁଯୋଗର ଉପଯୋଗ କରନ୍ତୁ। ୟା ଛଡ଼ା ଆମର ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ଯେଉଁଟାକି ଗଲା ବର୍ଷଠୁ ଆମେ କରିଛୁ, ପ୍ରତ୍ୟେକ ଜିନିଷ ପାଇଁ we have ଗୋଟେ କମିଟି ସବୁ ଜିନିଷ ପାଇଁ, ଏବଂ ଡ୍ରଗ୍ ପାଇଁ ହେଉ କି HR management ହେଉ କି ମ୍ୟୁକରମାଇକୋସିସ୍ ୱାର୍ଡ଼ ହେଉ, ସବୁଥିପାଇଁ ଆମର ପ୍ରସ୍ତୁତି ଅଛି। ଏତିକି ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲୁ, ଜନସାଧାରଣଙ୍କୁ ଆମେ ଖବର ଦେବାକୁ ଚାହୁଁଥିଲୁ ଯେ ଜନସାଧାରଣ ବିଲକୁଲ ଆପଣମାନେ ଆତଙ୍କିତ ହୁଅନ୍ତୁନି, ବିଲକୁଲ ଭୟ କରନ୍ତୁ ନାହିଁ। ଏଇ ୱେଭ୍ ବି ପଳେଇବ ଏବଂ ଆପଣମାନେ ଯଦି ଆବଶ୍ୟକତା କରନ୍ତି, ଆମେମାନେ ପ୍ରସ୍ତୁତ ହେଇକି ଅଛୁ।
ଆଉଟଡୋର, ଇନଡୋର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ସବୁ ଯେମିତି ଆଗରୁ ହେଉଥିଲା ସେଇଭଳିଆ ହେଇଛି। ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ଗାଇଡ଼ଲାଇନ୍ ଦେଇଛି ଯେ OPD restriction କରିବ, OT restriction କରିବ, କିନ୍ତୁ ଇମର୍ଜେନ୍ସି ମ୍ୟାନେଜମେଣ୍ଟ ତ ପୁରା କଣ୍ଟିନ୍ୟୁ ରହିବ। ଓପିଡ଼ିକୁ ବି ଯିଏ ଆସିବ ଆମେ ନିଶ୍ଚୟ ଦେଖିବୁ, ଏମିତି ନାହିଁ ଯେ ଫେରେଇବୁ କାହାକୁ। ତେଣୁ ଲୋକମାନଙ୍କୁ ଖାଲି ନିବେଦନ ଏଇଆ, ଯାହାର ନିହାତି ଜରୁରୀ ନାହିଁ, କମ୍ ସଂଖ୍ୟାରେ ଆସନ୍ତୁ।
କିନ୍ତୁ ଆମର ଆଡ଼ମିନିଷ୍ଟ୍ରେସନର କହିବା କଥା, ଯେଉଁ ପେସେଣ୍ଟମାନେ ତାଙ୍କର ସେଇ ଜାଗାରେ ଚିକିତ୍ସା ହେଇପାରିବେ ଏବଂ ଯେଉଁମାନଙ୍କର ରୋଗ କମ୍ ଅଛି, ସେମାନେ ଏସ୍ସିବିକୁ ଡାକ୍ତରମାନେ ବି ରିଫର୍ ନ କରନ୍ତୁ। ଆଉ ତା ଛଡ଼ା ସେମାନେ ବର୍ତ୍ତମାନ ଜାଣିକି ହସ୍ପିଟାଲକୁ ଯାହାର କମ୍ ଅଛି ରୋଗର ପରିମାଣ, ସେ ନ ଆସନ୍ତୁ। ଏଇଟା ହେଉଛି ଆମର କହିବା କଥା। କିନ୍ତୁ ଯେତେକ ସିରିୟସ୍ ରୋଗୀ ଅଛନ୍ତି, ଯେଉଁମାନେ ରିଫର୍ ହେଇକି ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ସେମାନଙ୍କୁ ଆମର ସେବା ଯୋଗାଇବା ପାଇଁ ଆମେ ସକ୍ଷମ। ଏବଂ ଏସ୍ସିବି ମେଡ଼ିକାଲ କଲେଜ ସବୁବେଳେ ଯେତେବେଳେ ବି ଯେଉଁ ପରିସ୍ଥିତି ପଡ଼ିଛି, ଏସ୍ସିବି ସବୁବେଳେ ତା ଉପରେ ନିଶ୍ଚିତ ଭାବରେ ସକ୍ଷମ ହେଇଛି। ତେଣୁ ଏବେ ମଧ୍ୟ ଆମର ଯାହା ପ୍ରୋଭିଜନ୍ ଅଛି, ସେଇ ଅନୁସାରେ ଆମେ ରୋଗୀମାନଙ୍କର ଠିକ୍ରେ ଚିକିତ୍ସା କରିପାରୁ।